ମୋହନ ମାଝୀଙ୍କ ସରକାରକୁ ପୁରିଲା 100 ଦିନ। 100 ଦିନ ପୂର୍ତ୍ତି ପାଇଁ ପୁରୀ ଶରଧାବାଲିରେ ଆୟୋଜିତ ହୋଇଛି ଭବ୍ୟ ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେ.ଭି. ସିଂହଦେଓ ଯୋଗଦେବେ। ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ଦିନ ଭିତରେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହେବ। 100 ଦିନର ସବୁଠୁ ବଡ଼ ଉପଲବ୍ଧି ରହିଛି ସୁଭଦ୍ରା ଯୋଜନା। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ମଧ୍ୟ ବଡ଼ ଉପଲବ୍ଧି। ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି କାର୍ଯ୍ୟ ମାଧ୍ୟମରେ ବାର୍ତ୍ତା ଦିଆଯିବ। ତେବେ ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବ ଶରଧାବାଲିରୁ ଆରମ୍ଭ ହେଉଥିବା ବେଳେ ଏହା ଜିଲ୍ଲା ସ୍ତରରେ ମଧ୍ୟ ଆୟୋଜନ କରାଯିବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଜନସାଧାରଣଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ।
ପୁରୀ ଜିଲ୍ଲାବାସୀ ହିସାବରେ ଆମେ ଧନ୍ୟ। ଓଡ଼ିଶା ସରକାର ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଶରଧା ବାଲି, ଯେଉଁ ବାଲିରୁ ଟିକେ ମୁଣ୍ଡରେ ମାରିଲେ କୋଟି ପୁଣ୍ୟ ହୁଏ, ସେ ଶରଧା ବାଲିରେ ଆଜି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଖରେ 100 ଦିନରେ ଯେଉଁ ଆଶା ଭରସା କରି ଭାରତୀୟ ଜନତା ପାର୍ଟିକୁ ସରକାର ଆଣିଥିଲେ, ଆଜି ଓଡ଼ିଶାବାସୀଙ୍କ ଆଗରେ ରଖିବେ ଯେଉଁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ତାଙ୍କର ଆଜି 100 ଦିନରେ ଏଇ ପୁରୀରେ ଆଜି ଆମେ ଲୋକଙ୍କ ଆଗରେ ସେ କଥା ରଖିବୁ।
ସାରା ଓଡ଼ିଶାକୁ ବାର୍ତ୍ତା ଯିବ ଯେ ଆମେ 100 ଦିନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ଯାହା କ'ଣ କ'ଣ ଆମେ କାର୍ଯ୍ୟ କରିଛୁ। ଦେଖନ୍ତୁ, ଆମର ପ୍ରଥମ କରି ଆମେ ଯେତେବେଳେ ଚାରିଦ୍ୱାର, ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି ରତ୍ନ ସିଂହାସନ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ, ଭିତର ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରି MSP ଧାନ 3100 ଟଙ୍କା ପର୍ଯ୍ୟନ୍ତ ଯାହା ଯାହା ଆମେ କଥା ଦେଇଥିଲୁ ଏବଂ ଭତ୍ତା 3100 ଟଙ୍କା କରିବା ପାଇଁ, 3500 ଟଙ୍କା କରିବା ପାଇଁ ଯାହା ଯାହା ଆମେ କଥା ଦେଇଥିଲୁ, ତାହା ମଧ୍ୟ ଆମେ କାର୍ଯ୍ୟକାରୀ କରିଛୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ମୋହନ ମାଝୀ ସରକାରକୁ 100 ଦିନ ପୂରଣ ହୋଇଛି ଏବଂ ଏନେଇ ଶରଧାବାଲିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କ'ଣ ସୂଚନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ ଏଲିନା, ବିଜେପି ସରକାରକୁ 100 ଦିନ ଯେଉଁ ପୁରିଛି ଏବଂ ତାର ଯେଉଁ ପୂର୍ତ୍ତି ଉତ୍ସବ ଆଜି ପୁରୀ ଶରଧାବାଲିରେ, ସେଥିପାଇଁ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଁ ଭିଡ଼ିଓଗ୍ରାଫର ସମ୍ବିତ କହିବି ସିଧାସଳଖ ଟିକେ ମଞ୍ଚର ଦୃଶ୍ୟ ଦେଖାଇଦେବେ, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଏମାନେ ସମସ୍ତେ ପହଞ୍ଚି ସାରିଛନ୍ତି, ମଞ୍ଚ ଉପରେ ବିରାଜମାନ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ମଧ୍ୟରେ ତାଳବଣିଆ ହେଲିପ୍ୟାଡଠାରେ ପହଞ୍ଚିବେ। ସେଠାରୁ ତାଙ୍କର କାରକେଡ୍ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ଯିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ଏହି ସ୍ଥାନକୁ ଆସିବେ। ଏବଂ 100 ଦିନ ଭିତରେ ବିଜେପି ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ହେଉ, ରତ୍ନଭଣ୍ଡାର ଖୋଲିବା ହେଉ, ସୁଭଦ୍ରା ଯୋଜନା ହେଉ, ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ହେଉ, ସେ ସବୁ ନେଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଜନସାଧାରଣ, କର୍ମୀ ଏବଂ ନେତାଙ୍କୁ ଉଦ୍ବୋଧନ ଦେବେ। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଯୁବ ନେତା ସଂଗ୍ରାମ। ସଂଗ୍ରାମ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ପହଞ୍ଚି ସାରିଲେଣି। ଆଜି କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି 100 ଦିନ ପୂର୍ତ୍ତି ପାଳନ ଅବସରରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସୁଭଦ୍ରା ଯୋଜନା ସଫଳ ରୂପରେ ଉନ୍ନୟନ ହେଲା, ତାପରେ ଅନ୍ୟ ପ୍ରକାର ଯେଉଁ ପେନ୍ସନ୍ ଯୋଜନା ହେଉ କି ଯେକୌଣସି ସ୍କିମ୍ ହେଉ, 100 ଦିନ ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ, ଯେମିତି ମନ୍ଦିର ଖୋଲା ହେଲା, ସରକାର ଯାହା ଯାହା ଦାବି ନେଇକି ଲଢ଼ିଥିଲା, ପ୍ରାୟତଃ ତା ଭିତରେ ପ୍ରାୟତଃ ଦାବି ସବୁ କମ୍ପ୍ଲିଟ୍ ହେଲା। ତେଣୁ ସେଇଥିପାଇଁକା ପୁରୀ ଜିଲ୍ଲାରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଏବଂ ଆଉ ଅନ୍ୟ ଉପମୁଖ୍ୟମନ୍ତ୍ରୀ, ଅନ୍ୟ ପଦାଧିକାରୀମାନଙ୍କ ନେତୃତ୍ୱରେ ସେ ଏଭଳି ଗୋଟେ ଭଲ ଯୋଜନା ଆରମ୍ଭ ହେଉଛି।
ବର୍ତ୍ତମାନ ସୁଦ୍ଧା କିଏ କିଏ?
ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ସମ୍ପଦ ସ୍ୱାଇଁ ମହୋଦୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ, ସମସ୍ତେ ଆସିକି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ମହୋଦୟ ବି କିଛି ସମୟ ମଧ୍ୟରେ ପହଞ୍ଚିବେ। ଆଉ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର ବି ଆମ ପାଖରେ ଅଛନ୍ତି। ଆଉ ଅଳ୍ପ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲେ ପ୍ରୋଗ୍ରାମ ଶୃଙ୍ଖଳାରେ ହେବ।
ଭିଡ଼ିଓଗ୍ରାଫର ସମ୍ବିତ କହିବେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ କିଭଳି ଭାବରେ ଖଚାଖଚ ଯେଉଁ ଭିଡ଼ ଭିଡ଼ ରହିଛି। ମହିଳାମାନେ ହୁଅନ୍ତୁ, ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ପୁରୁଷ ମହିଳା, ସେମାନେ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେତେବେଳେ ପହଞ୍ଚିବେ ତାକୁ ଅପେକ୍ଷା କରିଛନ୍ତି ଏବଂ ମୋହନ ମାଝୀ କ'ଣ ସେମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, କାରଣ 100 ଦିନ ଭିତରେ ବିଜେପି ସରକାର ଯେଉଁ ମ୍ୟାନିଫେଷ୍ଟୋ କରିଥିଲା, ମ୍ୟାନିଫେଷ୍ଟୋରେ ସେମାନେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେମାନେ କେତେ ପାଳନ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ ସବୁ ସ୍ୱପ୍ନ ରହିଛି ଓଡ଼ିଶା ପାଇଁ କରିବା ପାଇଁ, ପୁରୀ ପାଇଁ କରିବା ପାଇଁ ଏବଂ 2036 ମସିହା ଯେତେବେଳେ ରାଜ୍ୟ ପାଳନ କରିବ ବିଶେଷ ଉତ୍ସବ, ସେତେବେଳେ ପ୍ରଗତିର ଯେଉଁ ନୂତନ ସୂର୍ଯ୍ୟୋଦୟ ବାର୍ତ୍ତା ନେଇ ବିଜେପି ଆଜି ଯେଉଁ କାର୍ଯ୍ୟକ୍ରମ ପୁରୀରେ ଆୟୋଜନ କରିଛି, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କ୍ୟାବିନେଟ୍ର ମନ୍ତ୍ରୀଗଣ, ଅନ୍ୟ ମନ୍ତ୍ରୀଗଣ, ବିଧାୟକ, ସାଂସଦମାନେ ସେମାନେ ଉଦ୍ବୋଧନ ଦେବେ ଏବଂ ତାଙ୍କର କର୍ମୀମାନଙ୍କୁ, ତାଙ୍କର ନେତାମାନଙ୍କୁ, ତୃଣମୂଳ ସ୍ତରର କର୍ମୀମାନଙ୍କୁ ଉତ୍ସାହିତ କରିବେ। ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ, ଆଗାମୀ ଯେଉଁ 100 ଦିନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ। ମଞ୍ଚରୁ ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ ଏବଂ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ହୁଅନ୍ତୁ, ପୁରୀର ସମସ୍ତ ବିଧାୟକ ସେମାନେ ସମସ୍ତେ ମଧ୍ୟ ପହଞ୍ଚି ସାରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ତାଳବଣିଆଠାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯିବେ, ସେଠାରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସିଧାସଳଖ ସଭାସ୍ଥଳକୁ ଆସିବେ ଏବଂ ଏଠାରେ ଉପସ୍ଥିତ ହଜାର ହଜାର କର୍ମୀଙ୍କୁ, ଶୁଭେଚ୍ଛୁଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ଏଲିନା।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସେ ଆଉ କିଛି ସମୟ ମଧ୍ୟରେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚି ତାପରେ ଶ୍ରୀମନ୍ଦିର ଯିବେ, ସେଠାରେ ଦର୍ଶନ କରି ସିଧାସଳଖ ଆସିବେ ଏହି ସମାରୋହକୁ, ଯେଉଁଠି ସିଏ ନିଜର ଉପଲବ୍ଧି ବଖାଣିବେ, 100 ଦିନର ସରକାର ଉପଲବ୍ଧି କ'ଣ ରହିଛି ତାକୁ ବଖାଣିବେ ଏବଂ ଆଗକୁ ରୋଡ୍ ମ୍ୟାପ୍ କ'ଣ ରହିଛି ତାକୁ ମଧ୍ୟ ସେ ସମସ୍ତଙ୍କ ସାମ୍ନାରେ କହିବେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।